11 ବର୍ଷୀୟ ଝିଅର ଶରୀର ବଢୁନି, ବଢୁଛି ମୁଣ୍ଡ। ଅନ୍ୟପଟେ ବାପା କ୍ୟାନ୍ସର ପୀଡ଼ିତ, ସାହାରା ଅପେକ୍ଷାରେ ଅସହାୟ ପରିବାର। ଯନ୍ତ୍ରଣାରେ ଜର୍ଜରିତ ପୁରା ପରିବାର। କଷ୍ଟ ଦେଖିପାରୁନାହାନ୍ତି ଗ୍ରାମବାସୀ। ଦୁର୍ବଳ ଆର୍ଥିକ ଅବସ୍ଥା ଉପରେ ପୁଣି ବୋଝ ସାଜିଛି ଝିଅ। କଥାରେ ଅଛି, ଘରର ଲକ୍ଷ୍ମୀ ହେଉଛି ଝିଅ। ବାପାର କଷ୍ଟ ବୁଝିପାରେ ଅଲି ଅଳି କନ୍ୟା। ଆଉ ଝିଅର ହସ ଦେଖି ବାପା ମାଙ୍କ ପେଟର ଭୋକ ବି ଶାନ୍ତ ପଡ଼ିଯାଏ। କିନ୍ତୁ ଏଠି ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ। ଝିଅର ହସ ହସ ମୁହଁ ନୁହେଁ, ଯନ୍ତ୍ରଣାରେ ଭରା ଶରୀର ଦେଖି ଭାଙ୍ଗି ପଡ଼ିଛନ୍ତି ପୁରା ପରିବାର। ଏ ହେଉଛି ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ ପୁଟିଆପଦର ପଞ୍ଚାୟତ ବାଳକୃଷ୍ଣପୁର ଗ୍ରାମର ସୋମନାଥ ରାଉତ। ସୁରଟ ସୂତାକଳାରେ କାମ କରି ପରିବାର ପୋଷୁଥିବା ସୋମନାଥ ଦୀର୍ଘଦିନ ହେଲା କ୍ୟାନ୍ସର ରୋଗରେ ପୀଡ଼ିତ। ନିଜ କଷ୍ଟକୁ ଭୁଲି ସାହସ ଜୁଟାଉଥିବା ସୋମନାଥ ଏବେ ଝିଅର ଅବସ୍ଥା ଦେଖି ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। କାରଣ ତାଙ୍କ 11 ବର୍ଷ ଝିଅର ଶରୀର ତୁଳନାରେ ମୁଣ୍ଡର ଆକାର ଦିନକୁ ଦିନ ବଢ଼ିବାରେ ଲାଗିଛି। ମୁଣ୍ଡର ଆକାର ବଢୁଥିବାରୁ ଚାଲିବାକୁ ଝିଅ ସମର୍ଥ ହେଉନି। ସେପଟେ ମୁଣ୍ଡ ତଳେ ତକିଆ ଦେଇ ଘୁଷୁରି ଘୁଷୁରି ଗୋଟିଏ ଘରୁ ଆଉ ଗୋଟିଏ ଘରକୁ ଯାଉଛି 11 ବର୍ଷର କୁନି ଝିଅ। ସୋମନାଥ ତାଙ୍କ ବାପା, ମା ଓ ସ୍ତ୍ରୀ ତିନି ଛୁଆକୁ ନେଇ ବସବାସ କରନ୍ତି। ସୋମନାଥଙ୍କ 11 ବର୍ଷର ବଡ଼ ଝିଅ ଲକ୍ଷ୍ମୀ ରାଉତ ଜନ୍ମରୁ ଦିବ୍ୟାଙ୍ଗ। ଝିଅଟିର ଶରୀର ତୁଳନାରେ ମୁଣ୍ଡର ଆକାର ବେଶ ବଡ଼ ହୋଇଥିବା ବେଳେ ତାର ଆକାର ଦିନକୁ ଦିନ ବଢ଼ିବାରେ ଲାଗିଛି। ତେବେ ଝିଅକୁ ଭଲ କରିବା ପାଇଁ ସୋମନାଥ ଅନେକ ମେଡିକାଲରେ ଝିଅର ଚିକିତ୍ସା କରିଥିଲେ ମଧ୍ୟ ଝିଅର ସଠିକ ଚିକିତ୍ସା ହୋଇପାରୁନି। ଏବେ ଝିଅର ଏପରି ଅବସ୍ଥା ଦେଖି ଚିନ୍ତାରେ ପଡ଼ିଛନ୍ତି ପୁରା ପରିବାର। ଏବେ ସୋମନାଥ ଓ ତାଙ୍କ ଝିଅ ଲକ୍ଷ୍ମୀର ଚିକିତ୍ସା ପାଇଁ ଘରଦ୍ୱାର, ଜମିବାଡ଼ି ସବୁ ବନ୍ଧା ପଡ଼ିଥିବା ବେଳେ ଅଧିକ ଚିକିତ୍ସାରେ ଅର୍ଥ ସାଜିଛି ପ୍ରତିବନ୍ଧକ। ଘରେ କେହି ରୋଜଗାର କରିବାକୁ ନଥିବାରୁ 15 କିଲୋ ରାସନ ଚାଉଳ ଉପରେ ପୁରା ପରିବାର ଭରସା। ଏଭଳି ସ୍ଥିତିରେ ସରକାରଙ୍କୁ କିଛି ସାହାଯ୍ୟ ସହଯୋଗ ପାଇଁ ଅନୁରୋଧ କରିଛନ୍ତି ସୋମନାଥଙ୍କ ପରିବାର।
ସୋମନାଥ ରାଉତ ସାର୍।
ସାର୍, କ'ଣ ଅସୁବିଧା ହେଇଛି ଝିଅର ଅବସ୍ଥା?
ନାଇଁ।
ଆମର ଗାଁ ନାଁ ବାଳକୃଷ୍ଣପୁର। ମୋ ନାଁ ହେଉଛି ସୋମନାଥ ରାଉତ।
କେତେ ପୁଅ ଝିଅ ତମର?
ବାପା ନାଁ ହେଉଛି ଭୀମ ରାଉତ, ମା ନାଁ ହେଉଛି ରମା ରାଉତ।
କେତେ ପୁଅ ଝିଅ?
ପୁଅ ଝିଅ ଆଜ୍ଞା, ଫାଷ୍ଟ ସନ୍ତାନ 6 ମାସରେ ଜନ୍ମ ହେଇକିରି ନର୍ମାଲ ଥିଲା। ହେଲେ 6 ମାସ ପରେ ଧୀରେ ଧୀରେ ଯେତେବେଳେ ମୁଣ୍ଡ ବଢ଼ିଲା, ଡକ୍ଟର ପାଖକୁ ନିଆହେଲା। ଡକ୍ଟର କହିଲେ ବ୍ରେନ୍ ତାର ଯେତିକି ରହିବା କଥା ନର୍ମାଲ ସେତିକି ନାହିଁ, କାଗଜଠୁ ବି ପତଳା ଅଛି। ଇଏ ଅପରେସନ୍ କରୁ କରୁ ମରିପାରେ କି ଅପରେସନ୍ କରିବା 6 ମାସ ବାଦ ବି ମରିପାରେ, ଇଏ ନୋ ଗ୍ୟାରେଣ୍ଟି ଦେଲେ ସାର୍।
କୁଆଡ଼େ କୁଆଡ଼େ ବୁଲେଇଛ ଝିଅକୁ?
ଆକୁ କଟକ ନିଆ ହେଇଥିଲା ସାର୍, ବ୍ରହ୍ମପୁର ତିନି ଚାରି ଜାଗାରେ ବୁଲେଇଥିଲୁ ସାର୍।
କେତେ ଟଙ୍କା ସାରିଛ?
ଆଜ୍ଞା, କମ୍ ସେ କମ୍ ଲକ୍ଷେ ଦେଢ଼ 2 ଲକ୍ଷ ପାଖାପାଖି ତା ମୂଳେ ବି ଖର୍ଚ୍ଚ କରୁଛୁ ଆଜ୍ଞା।
ଭଲ ହେଲାନି?
ଭଲ ହେଲାନି କୋଭିଡ଼।
ବୟସ ଗୁଣରେ ବଢି ବଢି ଯାଉଛି।
ବୟସ ଗୁଣରେ ବଢ଼ୁଛି ସାର୍। ଇଆଡ଼େ ମୋର ବି ପରିସ୍ଥିତି ଅସୁବିଧା ହେଇକିରି କ୍ୟାନ୍ସର ଚିନ୍ତା କରି କରି ବାପାକୁ ବି କ୍ୟାନ୍ସର ହେଇଯାଇଛି। ଟଙ୍କାଟି କୁଆଡ଼େ ଆସିବା ନାହିଁ। ଇଆଡ଼େ ମୋ ଦେହ ରୋଗ ବଢ଼ି ବଢ଼ି ଯାଉଛି।
ତମର ବି କ୍ୟାନ୍ସର?
ମୋତେ ବି କ୍ୟାନ୍ସର ସାର୍ ଚାଲିଛି। ଆଉ ବହୁତ ଚାରିଆଡ଼େ ପ୍ରଭାବ ପଡ଼ି ପଡ଼ି ଯାଉଛି। ଆଡ଼େ ମୋ ଚିକିତ୍ସା କରିବା ବି, ଟ୍ରିଟମେଣ୍ଟ ହେବା ବି ପଇସା ପ୍ରୋବ୍ଲେମ୍ ପଡ଼ୁଛି।
ଚିକିତ୍ସା କରିବାକୁ ପଇସା ନାହିଁ। କାହାକୁ ଜଣେଇଲଣି ସବୁ?
କାହାକୁ ଜଣେଇଛି, ଏମିତି ଏକା ଜଣେଇଥିଲୁ। ମୁଁ ଫାଷ୍ଟ ଯାହା ପଇସା ଥିଲା ବିଲବାଡ଼ି ବିକି ତ ସବୁ ଦେଖେଇଲି କାହାକୁ ନ ଜଣେଇବା ପୂର୍ବରୁ। ଏବେ ଜଣେଇବାକୁ ଚାହୁଁଛି, ଜଣେଇଲା ବେଳକୁ କିଏ ନାହାନ୍ତି ଆଉ ପାଖରେ।
କିଏ ସାହାଯ୍ୟ ନାହିଁ?
ସାହାଯ୍ୟ ନାହିଁ।
କେବଳ ଭଗବାନ।
କେବଳ ଭଗବାନ।
ଏବେ କେମିତି କ'ଣ ଚଳୁଛି ପରିବାର?
ଏବେ ପରିବାର ଯାହା ଯାହା ଥିଲା ଟିକେ ନେଇକି ଏବେ ସର୍ଟକଟ୍ରେ ଚାଲିବାକୁ ଚାଲୁଛୁ ଆମେ ଆଉ।
ଏବେ ସମସ୍ତଙ୍କୁ ନିବେଦନ କ'ଣ କରିବ?
ସମସ୍ତେ ନିବେଦନ କରୁଛି, ସମସ୍ତେ କିଛି ନା କିଛି ସାହାଯ୍ୟ କରିଲେ ଆଗକୁ ମୁଁ ବଢ଼ିପାରିବି। ଆଉ କେଉଁ ଭାଇ ସାହାଯ୍ୟ ନ କରିବାରେ ମୁଁ ମୋ କର୍ତ୍ତବ୍ୟ ଯେତିକି ମୁଁ ସେତିକି କରିବି ଆଉ।
ମୋ ନାଁଟା ଆଉ କେଉଁ ଗାଁ କହିଲେ କ'ଣ?
ଆମ ଝୁଲି ରାଉତ, ଆମ ଗାଁ ବାଳକୃଷ୍ଣପୁର।
କ'ଣ ସବୁ?
ତାକୁ 7 ମାସରେ ଜନ୍ମ ହେଲା। ଆଉ ଜନ୍ମ ହେଲା ପରେ ସେ ମୁଣ୍ଡ ବଡ଼ ହେଇଗଲା। ବ୍ରହ୍ମପୁର ନେଇଥିଲୁ ଦେଖିବାକୁ। ସେଇଟା ମାସେ ରହିଲୁ। ମାସେ ରହିଲା ପରେ ହେଲେ କାହିଁ ଟିକେ ଭଲ ହେଲା ବୋଲି କହିଲୁ, ମେଡ଼ିକାଲ ଡିସଚାର୍ଜ କଲେ। ଆସିଲା ପରେ 5 7 ମାସ, 5 ମାସ ହେଲା ପରେ ସେ ମୁଣ୍ଡ ବଡ଼ ହେଇଗଲା। ଡକ୍ଟର କହିଲେ ଯେ କିଛି ଗ୍ୟାରେଣ୍ଟି ନାହିଁ, ଆର ମୁଣ୍ଡରେ ବ୍ରେନ୍ ନାହିଁ। ଆଉ ତାଙ୍କ ସିଏ ହେଇ 2-3 ବର୍ଷ ରହିଲୁ।
ଦେଖେଇଲୁ ଚାରିଆଡ଼େ, ଆଉ ତାଙ୍କେ କହିଲେ ଗେରେ ନଦେଲୁରୁ ସିଏ ନାହିଁ ତ ଆଉ ନେଇ ଜାଣି ଜାଣି ମାରିବୁ କାଣା ବୋଲି ଆଉ ଗଲୁନି ଦେଖିବା।
ସ୍ୱାମୀଙ୍କର ଦେହ ଖରାପ?
କିଛି ତାର 2-3 ବର୍ଷ ପରେ ଆଙ୍କ ଦେହ ଆଉ ଥରେ ଖରାପ ହେଲା। ହେଲେ ଆଙ୍କ ମେନ୍ ଦିନ ଲୋକ ତ ଖରାପ ହେଇଗଲା, ତାଙ୍କ ଦେହ ଖରାପ ହେଲା, ଆମେ ଆଉ ଚଳୁ କିନି? ଯାହା ବିଲ ବାଡ଼ି ସୁନା ରୂପା ଥିଲା ତାଙ୍କ ମୂଳେ ସାଥ ଦେଲୁ। ଏବେ ଆଉ କିଛି ପଇସା ପତ୍ର ନାହିଁ କି।
କେମିତି ଆଉ ଚଳୁଛ ମା?
ଏମିତିଆ କଷ୍ଟରେ ତାଙ୍କେ ବସି କାଣେ ବୋଲି ଚା ଟିକେ କରିକି ବସୁଛନ୍ତି, ଚଳୁଛନ୍ତି। ଆଉ ସରକାର ତରଫରୁ କ'ଣ ସାହାଯ୍ୟ ହେଲେ ଚଳିବାକୁ ତାଙ୍କ ଦେହ ଏତା ହେବ ଆଉ ପିଲାର କ'ଣ ସହାୟତା ହେବ।
ମା, ଏମିତି ବିପଦ ଆସିବ ବୋଲି କେବେ ଭାବିଥିଲ?
ନାଇଁ, ବିପଦ ଏମିତି ଆସିବ ବୋଲି କିଏ ଭାବିଥାଉଛି କି? କି ଜାଣୁଛି କି କେତେବେଳେ ହଠାତ୍ କେଉଁ ବିପଦରେ ଆସୁଛି, ସାମ୍ନାକୁ କେମିତି କରିବାକୁ ସେମିତି ଏତେ ହେଉଛି, ଆଉ ଆମେ କ'ଣ ଜାଣିପାରୁଛୁ?
ଏବେ ଯଦି ସାହାଯ୍ୟ କିଏ ନ କରିବେ ହେଲେ?
ସାହାଯ୍ୟ ନ କଲେ ଭଗବାନ ଅଛି କରିବା। ଆଉ ଆଜି ଯେ ଆମେ କିଛି 11 ବର୍ଷ ହେଲାଣି
ହେଲେ ସରକାରଙ୍କୁ କ'ଣ ଅନୁରୋଧ କରିବେ?
ସରକାର ଅନୁରୋଧ କରୁଛୁ, ପିଲାକୁ କ'ଣ ସହାୟତା କରିବେ ଆଉ ସ୍ୱାମୀକି ତାଙ୍କର କ୍ୟାନ୍ସର ପୀଡ଼ିତରେ ତାଙ୍କୁ କ'ଣ ସାହାଯ୍ୟ କଲେ ତାଙ୍କେ ଔଷଧ ଖାଇ ଚଳିବେ ଏମିତି। ଆଉ ଝିଅକୁ କିଛି ମିଳୁନି, ନାଇଁ ଭତ୍ତା ନାହିଁ, କିଛି ମିଳୁନି ତାକୁ।
ହେଲେ ହଇରାଣରେ ହିଁ ରହିବାକୁ ପଡୁଛି।
ହଁ, କଷ୍ଟମଷ୍ଟରେ ଏମିତିଆ ଚଳୁଛୁ ଆଉ।
ଗାଁ କହିଲ?
ମୋ ନାଁ ଅରିହିତ ବେହେରା।
କୋଉ ଗାଁ?
ବାଳକୃଷ୍ଣପୁର।
ତାଙ୍କର କଣ ହେଇଛି ବାପା?
ସେ ପିଲାଟା ପଡ଼ିଛି, ପଇସା ନାହିଁ, ଖାଇବା ପିଇବା ସବୁ ପ୍ରକାର ଅସୁବିଧା। ଦିନେ ଖାଇଲେ ଦିନେ ଭୋକରେ ରହୁଛନ୍ତି। ସେ ପିଲା ମୋକୁ ମଧ୍ୟ କିଛି ଦେଇପାରୁନାହାନ୍ତି। ସେ ପିଲାକୁ ଦେଖିଲେ ପରା ଆଜ୍ଞା, ଏମିତି ଅବସ୍ଥା ତାଙ୍କର, ଆଉ କ'ଣ କରିବେ?
ଆଉ ତା ପିଲାର ବାପାର?
ବାପାର ମଧ୍ୟ, ବାପାକୁ ତ ଦେଖିଲ, ତାର ମଧ୍ୟ ଅବସ୍ଥା ରୋଗରା ହେଇକି ସବୁ ସରିଗଲା।
ଖାଲି ଘର ଖଣ୍ଡେ
ଘର ଖଣ୍ଡିକ ଅଛି। ବାପା ମଧ୍ୟ ସବୁ ସାଥ ଦେଲା, ଉପରୁ ପାଟି ସବୁ ହେଇଛନ୍ତି।
ଟଙ୍କାଟେ ଆଉ ନାହିଁ?
ନା, ବାପାକୁ ଦେଖିଲେ ପରା ଆଜ୍ଞା, କେମିତି ଅବସ୍ଥା ଦେଖିଲେ ତ।
ହେଲେ ଏବେ କେମିତି ଆଉ ଭଲ ହବ?
ଏମିତି ଆଜ୍ଞା ଭଲ ବୋଇଲେ ଆଉ ସେ ଜଗନ୍ନାଥ ଭଲ କରିବେ, ଆଉ କିଏ ଭଲ କରିବେ? ଆଉ ଆପଣମାନେ ଟିକେ ସାହାଯ୍ୟ କଲେ ଭଲ ହେବ, ଆଉ କିଏ।
ସମସ୍ତେ ଯଦି ଟଙ୍କା ଲେଖା ଦେବେ?
ଦେବେ ବୋଇଲେ ହେବ।
କୁହ, ସମସ୍ତେ ଯଦି।
ସମସ୍ତେ ଯଦି ଟଙ୍କା ଲେଖେ ଦେବେ ବୋଇଲେ ତାକୁ ସାହାଯ୍ୟ ଟିକେ ମିଳିବ ଆଉ।
ନହେଲେ ପରିବାର ଭାସିବ।
ଭାସିଲେ।
ଦୁଃଖ ଲାଗୁନି, ଆଖି ଆଗରେ ଧ୍ୱଂସ ହେଇଯିବ ପରିବାର?
କହୁଛୁ ଦୁଃଖ ଲାଗିଲା ଆଜ୍ଞା, କାହାର କେପାସିଟି ଅଛି ଦେବା ପାଇଁ?
ଲକ୍ଷ ଲକ୍ଷ।
ଆଉ ଖାଲି ଆହା କହିବା କଥା, ଆମେ ଖାଲି ଦେଖୁଛୁ ଯେ ଆହା କହୁଛନ୍ତି, ପଇସା ଟିକେ ଦେବାକୁ ମଧ୍ୟ କାହାର କର୍ତ୍ତବ୍ୟ ନାହିଁ।
ଲକ୍ଷ ଲକ୍ଷ ପାଇଁ ଟଙ୍କା 10 ଟଙ୍କା ନାହିଁ।
ସରକାରକୁ କ'ଣ ଅନୁରୋଧ କରିବେ?
ସରକାର ସାହାଯ୍ୟ କରିବ ବୋଲି ଆମେ କହୁଛୁ, ଆଉ କିଛି।
ସାର୍, ଆପଣଙ୍କ ପରିଚୟଟା?
ସୁନୀଳ ରାଉତ।
କୋଉ ଗାଁ?
ଏ ବାଳକୃଷ୍ଣପୁର।
ଆଚ୍ଛା, ଆଙ୍କର ତମ ପଡ଼ିଶା?
ହଁ, ଭାଇ ପଡ଼ିଶା ତ।
କେତେ ଦିନ ହେଲା ଦେଖୁଛ ପିଲାର ଅବସ୍ଥା?
ପିଲାକୁ 11 ବର୍ଷ ହେଲାଣି। ତାଙ୍କ ବାପାକୁ ତ ଏବେ କ୍ୟାନ୍ସର ପେସେଣ୍ଟ ତାଙ୍କୁ ଗୋଟେ, ତାଙ୍କୁ ଏବେ ଆଉ ସେ ତାଙ୍କ ଯୋଗୁଁ ଝିଅକୁ ଆଉ ଟ୍ରିଟମେଣ୍ଟ କରିପାରୁନାହାନ୍ତି। ଆଉ ତାଙ୍କର ଏମିତି ଅସୁବିଧା ଯୋଗୁଁ ସରକାର ତରଫରୁ କ'ଣ ସହାୟତା ହେଲେ ଟିକେ ଭଲ ହୁଅନ୍ତା।
ଦୁଃଖ ଲାଗୁନି ଆଜ୍ଞା?
ବହୁତ ଦୁଃଖ ଲାଗୁଛି, ଆମ ପଡ଼ିଶା ସମସ୍ତେ ଦୁଃଖ ଲାଗୁଛି।
କେତେ ବର୍ଷ ହେଲା ଦେଖୁଛ ପିଲାକୁ ଏମିତି?
ପିଲା ତ ଏବେ ତାଙ୍କୁ ଦେଖିଲେ ବହୁତ ଦୁଃଖ ଲାଗୁଛି।
ଦେଖିଲେ କ'ଣ ଭାବନା ଆସେ ତୁମ ମନରେ?
ମାନେ କିଛି ଦେବାକୁ ମଧ୍ୟ ଆଉ ବଳ ଲକ୍ଷ ଲକ୍ଷ ଦରକାର।
ନାହିଁ। ତାଙ୍କର କମ୍ ସେ କମ୍ ଯାହା ଥିଲା ସବୁ ସରିଗଲା, ତାଙ୍କ ପାଖରେ ଆଉ କିଛି ବର୍ତ୍ତମାନ କିଛି ନାହିଁ। ଆଉ ଏମିତି କାହାର ଟିକେ ବାପା ହେଲେ କୁଆଡ଼େ ଯାଇପାରୁନାହାନ୍ତି। ଆଉ ଛୋଟ ମୋଟ କାହାର ଏମିତି ସେ ଝିଅଟା ଏକା ତାଙ୍କ ସ୍ତ୍ରୀ ଏକା ଯାଇଥାଉଛି କୁଆଡ଼େ। ଆଉ ତାଙ୍କେ ହେଲେ କ୍ୟାନ୍ସର ପେସେଣ୍ଟ, କୁଆଡ଼େ ଯିବାକୁ ନାହିଁ। ବର୍ତ୍ତମାନ ତାଙ୍କୁ ଏବେ 4 ବର୍ଷ ହେଇଗଲା ଲକଡାଉନରୁ ଏ ତାଙ୍କର କ୍ୟାନ୍ସର ପେସେଣ୍ଟ।
ସରକାରଙ୍କୁ କ'ଣ କହିବ?
ସରକାରଙ୍କୁ ଏତିକି ଅନୁରୋଧ ମୋର ଯେ ଆଜ୍ଞା, କେମିତି ସମସ୍ତ ତରଫରୁ କିଛି ତାଙ୍କୁ ସାହାଯ୍ୟ ହଉ, ବାପା ଝିଅ କେମିତି ତାଙ୍କର ଇଏ ହେବେ,
ନହେଲେ ପରିବାରଟା
ପରିବାର ତାଙ୍କର। ଆଉ କ'ଣ କରିବି ଏତିକି ତ।
ହଁ, ଆମର ଯୋଉ ଭୀମ ଭୋଇ କ୍ୟାମ୍ପ ହେଇଥିଲା, ସେଠି ଲକ୍ଷ୍ମୀ ରାଉତ ବୋଲି ଜଣେ ଛୋଟ ଝିଅ ଜଣେ ଆସିଥିଲା, ଯିଏକି ଶାରୀରିକ ଭାବରେ ଅକ୍ଷମ। ତାଙ୍କ ବାପାଙ୍କ ନାଁ ସୋମନାଥ ରାଉତ, ଗାଁ ବାଳକୃଷ୍ଣପୁର। ତାଙ୍କର ସେଦିନ ଆମେ ଦେଖିଲୁ କି ତାଙ୍କର ଡିଜେବିଲିଟି ସାର୍ଟିଫିକେଟ ନଥିଲା। ତୁରନ୍ତ ଆମେ ମେଡିକାଲ ଚେକଅପ୍ କରି ଇମିଡିଏଟଲି ଆମେ ସେଠି ତାଙ୍କ ପାଇଁ ଡିଜେବିଲିଟି ସାର୍ଟିଫିକେଟ ବନେଇଥିଲୁ। ସେ କାର୍ଡ ବନେଇଲା ପରେ ଏବେ ତାଙ୍କୁ ଆମେ ଇନକମ୍ ସାର୍ଟିଫିକେଟ ପାଇଁ କହିଛୁ। ସେ ଇନକମ୍ ସାର୍ଟିଫିକେଟ ଆପ୍ଲାଏ କଲା ପରେ ଆମେ ତୁରନ୍ତ ତାର ଭତ୍ତା ପାଇଁ କରିଦେବୁ। ବାକି ତାଙ୍କର ଯାହା ବି ନେସେସରୀ ଆବଶ୍ୟକତା ରହିଛି, ଆମେ ନିଶ୍ଚିତ ଭାବରେ ତାକୁ ପୂରଣ କରିବା ପାଇଁ ଚେଷ୍ଟା କରୁଛୁ ଏବଂ ତାଙ୍କର ଆଧାର କାର୍ଡ ରିଲେଟେଡ୍ ଯୋଉ ଇସ୍ୟୁ ଅଛି, ତାକୁ ମଧ୍ୟ ଆମେ ସଲ୍ଭ କରିବା ପାଇଁ ଟ୍ରାଏ କରୁଛୁ। ଯେହେତୁ ଏଠି ଆମର ଲୋକାଲ ଭେଣ୍ଡର ଥ୍ରୁରେ ହେଇପାରୁନି, ଆମେ ତାକୁ ହାୟର ଅଥରିଟିଙ୍କ ନଲେଜକୁ ନେଇକି କେମିତି ହେଇପାରିବ ସେଥିପାଇଁ ଚେଷ୍ଟା କରୁଛୁ। ଅଛି ଫାଷ୍ଟ ଟାଇମ୍ ତାର ଭତ୍ତା କରିବା ପାଇଁ, ଏବେ ଖୁବ୍ ଶୀଘ୍ର ତାର ଭତ୍ତା ହେଇଯିବ। ତାପରେ ନେକ୍ସଟ ଷ୍ଟେପରେ ତାର ଯାହା ବେସିକ ଆବଶ୍ୟକତା ଥିବ ଆମେ ପୂରଣ କରିବୁ। ଯଦି ତାଙ୍କର କିଛି ଆମକୁ ଆବେଦନ କରନ୍ତି, ଦରଖାସ୍ତ ଦିଅନ୍ତି, ତାହେଲେ ଆମେ ଯାହା ବି ସରକାରୀ ସହାୟତା ଅଛି ଆମେ ନିଶ୍ଚିତ ଭାବରେ ପ୍ରଦାନ କରିବୁ।
ତେବେ ଅର୍ଥ ଅଭାବରୁ ସୋମନାଥ ଓ ତାଙ୍କ ଝିଅ ଲକ୍ଷ୍ମୀର ଚିକିତ୍ସା ହୋଇପାରୁନଥିବା ବେଳେ ସରକାର ଅଥବା ସମାଜସେବୀ, କୌଣସି ଅନୁଷ୍ଠାନ କିମ୍ବା କୌଣସି ବ୍ୟକ୍ତି, ସହୃଦୟବାନ ବ୍ୟକ୍ତି ସାହାଯ୍ୟ କରିବାକୁ ଚାହୁଁଥିଲେ ସେମାନଙ୍କ ପରିବାରକୁ ଯୋଗାଯୋଗ କରିପାରିବେ। ଯଦି ଆପଣ ମଧ୍ୟ କିଛି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ଏଥିରେ ସାହାଯ୍ୟ ରାଶି ପଠାଇ ପାରିବେ। ଆପଣଙ୍କ ଏହି ଛୋଟିଆ ସାହାଯ୍ୟ ସବୁ ଦୁଃଖକୁ ଦୂର କରିପାରିବ। ବ୍ୟୁରୋ ରିପୋର୍ଟ, ମାଟିର ମଣିଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।